ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆନିଛୁଁ ଜଣେ ଅରିଜିନାଲ ବାହୁବଳୀର କାରନାମା। ବାହୁବଳୀ ଫିଲ୍ମର ହିରୋ ପ୍ରଭାସ ଥର୍ମାକୋଲର ଶିବଲିଙ୍ଗ ଉଠେଇକରି ବିଶ୍ୱ ପ୍ରସିଦ୍ଧ ହେଇଗଲା, କିନ୍ତୁ ଆଜି ଆପଣମାନେ ଦେଖବେ ସତର କାରନାମା। ଦୁନିଆରେ ଏକ ସେ ବଢ଼ିକରି ଏକ ବାହୁବଳୀ ଅଛନ୍, ତାଙ୍କର ସାମ୍ନାରେ ଆମର ବାହୁବଳୀର କାରନାମା ବି କମ୍ ନୁହେଁ। ବାସ୍ ଇଚ୍ଛା ଶକ୍ତି ଆଉ ତାଗଡ଼ା ଶରୀର ଦରକାର। ଆମର ଅନୁରୋଧ ଯେ ଭିଡ଼ିଓ ଦେଖିକରି ଛୋଟ ପିଲାମାନେ କି ଦୁର୍ବଳ ଲୋକମାନେ ଏନ୍ତା କରବାର ଚେଷ୍ଟା ନାଇଁ କରବେ। ତ ଦେଖୁନ୍ ଆମର ବାହୁବଳୀର କାରନାମା।
ଉଠନ୍ ଉଠନ୍। ଓକେ, ରଖିଦଉନ୍।
ଆଜ୍ଞା, ଆପଣଙ୍କ ନାଁ ଓ ପରିଚୟଟା ଦେଲେ।
ମୁଇଁ ରାଜେଶ ପ୍ରଧାନ।
ଆଜ୍ଞା, ବର୍ତ୍ତମାନ ଗୋଟେ ବାବୁ ବାଇକ୍କେ ନିଜର କୁଲା ଧରିକି ଟେକିଥିଲେ, ଆପଣ ଦେଖିଲେ?
ହଁ, ଦେଖିଛୁ।
ସେ ବିଷୟରେ କିଛି କହିବେ?
ନାଇଁ, ତାକର ଏଇଟା ଯେନ୍ ଏଇଟା ଅଛି, ତାକର ଟେକ୍ନିକ୍ଟା ଭଲ୍ ଅଛେ, ସେ ଟେକିକିରି ରଖିପାରୁଛନ୍।
ଆଜ୍ଞା, ଆପଣଙ୍କ ନାଁ ଓ ପରିଚୟଟା ଦେଲେ।
ପ୍ରମୋଦ ବେହେରା, ମୋଟରସାଇକେଲ ମିସ୍ତ୍ରୀ।
ଆପଣ କାଣା, ଆପଣ ମୋଟରସାଇକେଲ ମିସ୍ତ୍ରୀ?
ଆଜ୍ଞା।
ଆଜ୍ଞା, ଏ ଗାଡ଼ିର ଓଜନ କେତେ ହେବା ସିଟି ଡିଲକ୍ସର?
କୁଇଣ୍ଟାଲେ 25 କେଜି।
ଆଜ୍ଞା, ବର୍ତ୍ତମାନ ଯେନ୍ ଲୋକଟା ଏ ଗାଡ଼ିକେ ଉଠାଲେ, ଆପଣ ଦେଖିଲେ?
ହଁ। ହଁ।
ସେ ବିଷୟରେ କାଣା କହିବେ?
ଦମ୍ ଅଛେ, ତାକତ ଅଛେ।
ଆଜ୍ଞା, ଆପଣଙ୍କ ନାଁ ଓ ପରିଚୟ ଦେଲେ।
ମୋର୍ ନାଁ ହଉଛେ ବାଲଗୋବିନ୍ଦ ମିଶ୍ର, ବରପାଲି।
ଆଜ୍ଞା, ଆପଣ ଯେନ୍ ବାଇକ୍କେ ଟେକି ଦଉଛନ୍, ଏ ବିଷୟରେ କିଛି କହିବେ ଆମକୁ?
ହଁ ଆଜ୍ଞା, କହିମି। ମୁଇଁ କାଁ ହେଲେ ଛୋଟ ଦିନୁ ଏଇଟା ପୁରା ଅଭ୍ୟାସ କରୁଥିଲି ଲାଗୁଛେ ପୁରା। ଏଇଟା ମୋରଟା ପୁରା କୁସ୍ତି କସରତ ସବୁ କରସି। ଏବେ ମୋଟର ସାଇକେଲ ଏବେ ଘିଚିଥିଲି ଗୁଟେ କିଛି ଦିନ ଆଗରୁ ଯେ ସେଟା ପୁରା ଟପ୍ ଗିୟରରେ, ଫାଷ୍ଟ ଗିୟରରେ ବି ପକାଲେ ନାଇଁ ନେଇ ପାରିଲେ ସେମାନେ। ଏଇଟା ପରେ 2 ନମ୍ବରଟା ଏଇଟା ଚାଲିଛେ ଗୁଟେ, ଏଇଟା ପ୍ରୋଗ୍ରାମଟେ ଆଜି ହେଲା। ତାପରେ 3 ନମ୍ବର ଆଗାମୀ ଦିନେ ଫେର୍ ଟାଟା ଏସି ଟେକାବାର ଫେର୍ ବିଚାରରେ ଚାଲିଛେ ମୋର। ଏଇଟା କୁସ୍ତି ବି କରୁଛେ ସେଥିର୍ଲାଗି।
ବିଏନ୍ ନ୍ୟୁଜ୍ର ଦର୍ଶକମାନଙ୍କୁ ଆପଣ କାଣା କହିବାର୍କେ ଚାହିଁବେ?
ଆଜ୍ଞା, କହବାର୍ ଲାଗି ଚାହୁଁଛେ, ଆଗାମୀ ଦିନେ ଯେନ୍ଟା ଅଛେ, ତାର୍ ମାନେ ମୋର୍ କୁସ୍ତି କସରତରେ ଯେନ୍ଟା ଆଗ୍କେ ତାର୍ ମାନେ ନୂଆ ନୂଆଟା ଦେଖିବାର୍ ଲାଗି ପାଇବେ। ସେଟା ମୁଇଁ ସେଟା ଦେଖାଲା ବେଲକେ ସେଟା ଦେଖେଇଦେମି ଫେର୍ କେତେବେଲକେ ସେଟା ଚାଲିଛେ, ସମ୍ଭବ ବି ହେବା ସେଟା। ବିଏନ୍ ନ୍ୟୁଜ୍ ମୋର୍ ଦର୍ଶକମାନଙ୍କୁ ଜୁହାର, ଆଉ ଆଗ୍କେ ଦେଖୁଥିବେ, ଲାଇକ୍ ଆଣ୍ଡ କମେଣ୍ଟ କରୁଥିବେ ମୋର୍।